ପ୍ରାୟ ଭାବନ୍ତି ଲକ୍ଷ୍ମୀକି ନିନ୍ଦା କଲେ ଦରିଦ୍ର ହବ। ଆଉ ଏମିତିକି ଘରେ ମାଣ ବସେ, ଲକ୍ଷ୍ମୀଙ୍କ ଭୋଗ ବି ଅନ୍ୟ କାହାକୁ ଦେବେନି, କାରଣ ଲକ୍ଷ୍ମୀ ପଳେଇବେ। ଯଦି ଗୁରୁବାର କେହି ଲୋକ ଯଦି ଆସିକିରି ଅଭାବ ଅସୁବିଧାରେ ପଡ଼ିକିରି 10 ଟଙ୍କା ଦିଅନ୍ତୁ, ମୁଁ ମେଡ଼ିକାଲ ଯିବି, ତା ମଧ୍ୟ ଦେବେନି। ଆଜି ଦେବି, କାଲି ଦେବି। ଏଗୁଡ଼ା ସବୁ ଭୁଲ ଧାରଣା। ଲକ୍ଷ୍ମୀଙ୍କ ଭୋଗ ଖାଇଲେ ଲକ୍ଷ୍ମୀ ପଳେଇବେ? ତମେ କ'ଣ ଲକ୍ଷ୍ମୀଙ୍କର ଏକମାତ୍ର ଜମିଦାର? ଏସବୁ ଭୁଲ ଜୀବନରେ କେବେ ବି କରନ୍ତୁ ନାହିଁ। ହସି ହସି ଲକ୍ଷ୍ମୀଙ୍କର ଭୋଗ ଦିଅ। ଏଇସବୁ କଥା, ଅନେକ କଥା, ଏଭଳି ତ ବହୁତ କଥା ଅଛି। ଅନ୍ଧବିଶ୍ୱାସ ଆମକୁ ଘେରିକିରି ରହିଛି। ତେବେ ଲକ୍ଷ୍ମୀ କିଏ? ସଦାଚାରିଣୀ ନାରୀ ସେ ହେଉଛନ୍ତି ପ୍ରକୃତରେ ଲକ୍ଷ୍ମୀ। ଯିଏ ସଦାଚାରିଣୀ, ସକାଳୁ ଉଠେ, ନିତ୍ୟ କର୍ମ ସାରି ଦେବାର୍ଚନ କରେ, ପାରିବାରିକ ଜୀବନର ଭଲ ମନ୍ଦ ବୁଝେ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ, ସିଏ ହେଉଛନ୍ତି ସଦାଚାରିଣୀ। ଗୋଟିଏ ବୋହୂକୁ ତା ସ୍ୱାମୀ କହିଲା, କହିଲା ଯେ ତୁ ନାଇଁ, ଡାକ୍ତର ତ କହିଲା, ଆଉ ସ୍ୱାମୀ କଣ, ଡାକ୍ତର ଆଗ କହିଲେ ତମେ ଏଇ ଯୋଉ ଏଇ ଏଇ ଜିନିଷ ଗୁଡ଼ାକ ଆମିଷ ଖାଇବ ନାହିଁ, ଏଇ ଏଇ ଜିନିଷ ଗୁଡ଼ା ଖାଅ। ସେ ଆମିଷର ଏଇ ଏଇ ଜିନିଷ ଖାଅ ନା, ଏଇ ଜିନିଷ ଖାଅ। କିନ୍ତୁ ସେ କହିଲା, ମୁଁ କେତେ ଦିନ ଆଉ ବଞ୍ଚିବି? ତା ସ୍ୱାମୀକି କହିଲା, ମୁଁ ଆଉ ଖାଇବିନି, ଏଗୁଡ଼ା ନ ଖାଇଲେ ହବ। ତେଣୁ ସଜ୍ଜନ, ଏଇ କ'ଣ ସଦାଚାରିଣୀ? କିନ୍ତୁ ଯେଉଁମାନେ ଆଗରୁ ଖାଉନଥିଲେ ସେମାନେ 97 ବର୍ଷ, 98 ବର୍ଷ, 99, 100 ପର୍ଯ୍ୟନ୍ତ ବଞ୍ଚିଲେ। ତମେ ତ ତାକୁ ଭାରି ଖାଉଛ, ତମେ କେତେ ଦିନ ବଞ୍ଚିଛ? କେତେ ଦିନ ବଞ୍ଚିବ? ତେଣୁ ସଦାଚାରିଣୀ, ଯାହାର ମନ ପବିତ୍ର, ଚିତ୍ତ ପବିତ୍ର, କଥା ପବିତ୍ର, ଲକ୍ଷ୍ମୀ ସେଇଠି ଅଛନ୍ତି। ଆଉ ଗୋଟିଏ ଲକ୍ଷ୍ମୀ ଅନନ୍ତ ଶଯ୍ୟାର ଚିତ୍ରରେ ଆପଣମାନେ ଦେଖିଥିବେ, ଲକ୍ଷ୍ମୀ ପାଦ ସେବା କରୁଛନ୍ତି ନାରାୟଣଙ୍କର। ପ୍ରକୃତରେ କ'ଣ ସେ ପାଦ ସେବା କରୁଛନ୍ତି? ସେ ହେଉଛି ଗୋଟେ ଚିତ୍ର। ତାର ତତ୍ତ୍ୱଟା କ'ଣ? ଯିଏ ଜଗତକୁ ସୃଷ୍ଟି କରିଛି, ସୃଷ୍ଟି କଲାବେଳେ ସେ ଅନେକ କଥା ଚିନ୍ତା କରିଛି, ତାକୁ ଶାରୀରିକ ମାନସିକ କ୍ଳାନ୍ତି ଆସିଛି। ସେ ପୁରୁଷ ହେଉଛନ୍ତି କ୍ରାନ୍ତିକାରୀ ପୁରୁଷ, କ୍ରାନ୍ତି ତ୍ୟାଗୀ ପୁରୁଷ। ସିଏ ବିଶ୍ରାମ ନେଉଛନ୍ତି। ତାଙ୍କର ସହଧର୍ମିଣୀ ଲକ୍ଷ୍ମୀ ସେ ପାଦ ସେବା କରୁଛନ୍ତି। ଏଇଟା ହେଉଛି ତତ୍ତ୍ୱ, ଏହା କେବେ ସତ୍ୟ ନୁହେଁ, ତତ୍ତ୍ୱ। ଇଏ ତତ୍ତ୍ୱ ବା ଇଏ ଚିତ୍ରର ତତ୍ତ୍ୱ ଆମ ସମସ୍ତଙ୍କୁ ବତଉଛି, କ୍ରାନ୍ତିକାରୀ ମଣିଷ, ତ୍ୟାଗୀ ମଣିଷ, କ୍ଳାନ୍ତ ମଣିଷର ସେବା କଲେ ତୁମେ ଶାନ୍ତି ପାଇବ, ମୁକ୍ତି ପାଇବ। ଖାଲି ମାଗଣାରେ ଶାନ୍ତି ମୁକ୍ତି କ'ଣ ବଜାରରେ ବିକ୍ରି ହେଉଛି? ତମକୁ କିଏ ଦେବ? ତେଣୁ ସଜ୍ଜନ, ମନର ପବିତ୍ରତା ଇଏ ହେଉଛି ସବୁଠାରୁ ବଡ଼। ଯିଏ ଏହାକୁ ନିନ୍ଦା କରେ ସେ ଦରିଦ୍ର ହୁଏ। ଆଉ।
ଅଳସୁଆ ହେଇ କାମ କରିବନି, କୁଆଡ଼େ ଯିବନି, ଖାଲି ପେଟୁ ଭଳିଆ ପୁଳାଏ ଖାଇବ, ଶୋଇବ, ଉଠିବ। ତେଣୁ ସେ କେମିତି ଆଉ ଧନୀ ହବ? ଆଜିର ଆଉ ବିଶେଷ ଭାବରେ କହିବାକୁ ଚାହୁଁନି। ଆମ ପାଖରେ ଲକ୍ଷ୍ମୀ ଅଛନ୍ତି, ବିଲରେ, ବନରେ, ଜଙ୍ଗଲରେ, ଆମ କର୍ମରେ, ଆମ ହାତରେ, ଆମ ମୁଣ୍ଡରେ, ସବୁଠି ଅଛନ୍ତି। ଆମେ ଯଦି ଠିକ ଭାବରେ ସବୁ କଥା କରିବା, ଭାତ ହାଣ୍ଡି କେତେବେଳେ ଖାଲି ହେବ ନାହିଁ, ଭଣ୍ଡାର କେବେ ଅପୂର୍ଣ୍ଣ ରହିବ ନାହିଁ, ସବୁବେଳେ ପୂର୍ଣ୍ଣ ହେଇ ରହିବ। ଆମେ ତାର ଭୁକ୍ତ। ତେଣୁ ସଜ୍ଜନ, ବୈକୁଣ୍ଠ ଗୋଟିଏ କଥା କହିଥିଲେ, ଜୀବନକୁ କରିଦିଅ ପବିତ୍ର। ଆଉ ଆମେ ତ ଅପବିତ୍ର ମଣିଷ ଗୁଡ଼ା, ଆମେ କରିବୁ। ହଉ, କଥା ଏଠି ରଖିବା। ପ୍ରାଚୀ ମଧୁସୂଦନଙ୍କର ପଦେ ଗୀତ ଶୁଣିବା।
ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର, ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର, କୃପା କର ଦୀନ ଜନେ ଆହେ କରୁଣା ସାଗର, କୃପା କର ଦୀନ ଜନେ ଆହେ କରୁଣା ସାଗର। ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର, ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର। ଶିଶୁ ବେଦ ତତ୍ତ୍ୱଦର୍ଶୀ, ଶିଶୁ ମୁନା ଚକ୍ରବାସୀ, ଶିଶୁ ବେଦ ତତ୍ତ୍ୱଦର୍ଶୀ, ଶିଶୁ ମୁନା ଚକ୍ରବାସୀ, ଜାତି ଅଜାତିରେ ମିଶି, ଜାତି ଅଜାତିରେ ମିଶି ରସି ଭକ୍ତ ଭାବେ ଖେଳ। ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର, ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର। ଅଜାପ ନାମ ତତ୍ତ୍ୱ ଅଚିନ୍ତାରେ ଅଛ ନିତ୍ୟେ, ଅଜପା ନାମ ତତେ ଅଚିନ୍ତାରେ ଅଛ ନିତ୍ୟେ, ଅକର୍ମେ ରହିଣ ଗୁପ୍ତେ, ଅକର୍ମେ ରହିଣ ଗୁପ୍ତେ, ଅଟଳ ପୀରତି ପାଳ। ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର, ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର। ଗୀତେ ମଧୁ ଦାସ ବୋଲେ ରହିଛି ସର୍ବଭୂତରେ, ଗୀତେ ମଧୁ ଦାସ ବୋଲେ ରହିଛି ସର୍ବଭୂତରେ, ଭବସାଗର ନାବରେ, ଭବସାଗର ନାବରେ ତୁମ୍ଭେ ଅଟ କର୍ଣ୍ଣଧାର। ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର, ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର, କୃପା କର ଦୀନ ଜନେ, କୃପା କର ଦୀନ ଜନେ ଆହେ କରୁଣା ସାଗର। ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର, ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର, ନମ ଗୁରୁ ଅବଧୂତ ନିରାମୟ ନିର୍ବିକାର।
କାଲି ପ୍ରଭାତ ସମୟଟା ଆମେ ରହିବୁ। ମଧ୍ୟାହ୍ନରେ ପ୍ରସାଦ ପାଇ ବିଶ୍ରାମ କରି ତାପରେ ମୁଁ 4-8ଟି ଦିନ ପାଇଁ ଟିକେ ବାହାରେ ବିଭିନ୍ନ କାର୍ଯ୍ୟକ୍ରମରେ ରହିବି। କେଉଁଦିନ ଫେରିବି, ବେଶୀ ଦିନ ନୁହେଁ, ଯେଉଁଦିନ ଫେରିବି ମୁଁ ଯେଉଁଠି ରହିଥିଲେ ବି ସେଠି ଆପଣମାନଙ୍କୁ ଜଣେଇବି। କିନ୍ତୁ କାଲି ଯଦି କେହି ଆସିବେ, ଠିକ୍ ଟାଇମରେ ଆସନ୍ତୁ, 11ଟା ଭିତରେ ଆସନ୍ତୁ। ତାପରେ ଆପଣମାନଙ୍କର ଦେଖା ସାକ୍ଷାତ କରି ଫେରିବି। ଆଜି ପାଇଁ କଥା ଏଇଠି।
ପୁଣି ଶିଶୁପାଳ କହିଚାଲିଲା। ଭଗବାନ କୃଷ୍ଣ ଧରିଲେ ସୁଦର୍ଶନ, ଛାଡ଼ିଲେ।
ଏକାଥରକେ ଶିଶୁପାଳର ମୃତ୍ୟୁ ହେଲା। କ୍ଷମା ସାଗର ନରହରି କ୍ଷମା କରନ୍ତି ମନ ଭରି।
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 ତାଙ୍କ କ୍ଷମାରୁ ହେଲେ ପାର, ନ କରି କେ କରେ ଉଦ୍ଧାର।
ତାଙ୍କ କ୍ଷମାରୁ ହେଲେ ପାର,
ନ କରି କରେ କେ ଉଦ୍ଧାର। ସିଏ ଯେତେବେଳେ କ୍ଷମା କରୁଛନ୍ତି, କ୍ଷମା କରି ଚାଲିଲେ, ଆଉ ଯେତେବେଳେ ତମେ କ୍ଷମାରୁ ପାର ହେଇଗଲା ନା, ସେତେବେଳେ ସିଏ ଆଉ ତମକୁ କ୍ଷମା କରିବେ ନାହିଁ। ଏଠି ହିରଣ୍ୟକଶିପୁଙ୍କର ଗୋଟେ ପରେ ଗୋଟେ ଦିନ ଗଡ଼ିଗଲା, ସବୁ ଚାଲିଗଲା। ଏଠି ଆଉ ତାଙ୍କୁ କ୍ଷମା କରିବାର ଆଉ ବେଳ ନାହିଁ, ବେଳ ନାହିଁ। ତେବେ କ'ଣ କଲେ ସେ ସମୟରେ ଭଗବାନ? କ'ଣ କଲେ? ଆଶୀର୍ବାଦ ତ ଦିଆଯାଇଛି, ବର ତ ପାଇଛନ୍ତି, ଦିନରେ ମରିବେନି କି ରାତିରେ ମରିବେନି, ସକାଳ ମରିବେନି କି ସନ୍ଧ୍ୟାରେ ମରିବେନି। ଭଗବାନ ଗୋଟେ ଏମିତି ଏକ ରୂପ ହେଇଗଲେ, ନା ମନୁଷ୍ୟ ନା ପଶୁ, ସିଏ ହେଇଗଲେ କ'ଣ ନା ନୃସିଂହ ରୂପ। ଭାଗବତ କ'ଣ କହିଲେ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ନହେବା ପୂର୍ବରୁ ମଧ୍ୟ ପୁରୀରେ ଆଦି ନୃସିଂହଙ୍କ ମନ୍ଦିର ଅଛି। ଆଦି ନୃସିଂହଙ୍କ ମନ୍ଦିରରେ ସେଠି ଭଗବାନଙ୍କର ମାନେ ନୃସିଂହର ପ୍ରତିଷ୍ଠା ସତ୍ୟଯୁଗ ଠାକୁରରେ। ବାବା ସେଇଥିପାଇଁ କ'ଣ କହୁଛନ୍ତି? ନରେ ନମସ୍କାର କର ମରି ମନ ସୂତ୍ରେ ଧର।
ନରେ ନମସ୍କାର କର ମୋରେ ମନ ସୂତ୍ରେ ଧର।
ଇରେ ଈଶ୍ୱର ପୟର ତେବେ ହେ ବୁଟି ଭବୁ ପାର।
ଇରେ ଈଶ୍ୱର ପୟର ତେବେ ହବୁଟି ଭବୁ ପାର।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ଜୀବ ଅଜ୍ଞାନ ପଥରେ ଭ୍ରମିଥିଲା ବେଳେ ସେତେବେଳେ ଗୁରୁମାନେ ସାଧୁ ସନ୍ତମାନେ ଆସନ୍ତି ଆମ ଜୀବନକୁ ଗୋଟିଏ ଉତ୍ତମ ମାର୍ଗରେ, ଉତ୍ତମ ପଥରେ ପଥିକ କରିବା ପାଇଁ। ତେଣୁ ପ୍ରିୟ ସଜ୍ଜନ, ଭଗବାନ କ'ଣ କଲେ ନା ତ ଭଗବାନ ବର ମାଗିଛନ୍ତି ଘରେ ମରିବିନି କି ବାହାରେ ମରିବିନି। ଭଗବାନ ତ ନୃସିଂହ ରୂପ ହେଇଛନ୍ତି, ଘରେ ମରିବେନି କି ବାହାରେ ମାରିବେନି, ବନ୍ଧ ଉପରେ, ମାନେ ଘରେ ନାହିଁ କି ବାହାରେ ନାହିଁ, ସକାଳେ ମରିବେନି କି ଦିନରେ ମରିବେନି କି ରାତିରେ ମରିବେନି, ମଧ୍ୟାହ୍ନ ମାନେ ସଞ୍ଜ ଆସୁଛି, ଦିନ ସରୁଛି, ସେଇଭଳି ଏକ ସମୟରେ ଭଗବାନ ତାକୁ ଧରିଲେ ଆଉ ବନ୍ଧ ଉପରକୁ ନେଇଗଲେ। ମାନେ ଦୁଆର ବନ୍ଧ ଆପଣ ଜାଣିଥିବେ, ସିଏ ଘର ନୁହଁକୁ ବାହାର ନୁହଁ, ମଝାମଝି ସମୟରେ ସେଇଠି ରଖିଲେ। ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି, ବଡ଼ ବଡ଼ ନଖ ଅଛି, ବା ବଢ଼ିଆ ଆସିଲା। ଆଉ ତଳେ ମରିବିନି କି ଉପରେ ମରିବିନି, ମାନେ ସ୍ଥଳରେ ମରିବିନି ଜଳରେ ମରିବିନି, ଧରିଲେ କୋଳ ଉପରୁ ଆଣି ବସେଇଦେଲେ। ଆଉ ଅନେଇଛନ୍ତି ଏମିତି ସମସ୍ତେ, ଇରେ ବାପାରେ ଇଏ କି ରୂପ, ବିକଟାଳ ରୂପ। ସେଇ ସମୟରେ ନୃସିଂହ କ'ଣ କଲେ? ଧରିଲେ ନଖରେ ନା ଅସ୍ତ୍ର ନା ଶସ୍ତ୍ର ଧରିକି ପେଟକୁ ଦେଲେ, ଫାଡ଼ିଦେଲେ, ବିଦାରଣ କଲେ। କ'ଣ କଲେ? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ
ବାରଣ,
ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଇଏ ସେଇ ମାନେ ତାଙ୍କ ଭିତରେ ଯୋଉ ଗର୍ବ ଅହଙ୍କାର ଥିଲା ତାକୁ ଦଳନ କଲେ। ଭଗବାନ ତାଙ୍କୁ ଉଦ୍ଧାର କଲେ। ଭଗବାନ ତାଙ୍କୁ ମାରି ଦେଇନାହାନ୍ତି, ଗୋଟେ ଫୋପାଡ଼ି ଦେଇନାହାନ୍ତି ମଶାଣିରେ। ଆପଣ ଦେଖିବେ ଯୋଉଠି ନୃସିଂହଙ୍କର ମୂର୍ତ୍ତି ଥିବ ସେଇଠି କାହାର ଅଛି ପୁଣି ମୂର୍ତ୍ତି? ତାଙ୍କ କୋଳରେ। କାହା କୋଳରେ କିଏ ଶୁଏ? ପୁତ୍ରର କୋଳରେ ହିଁ, ମାନେ ପିତାର କିମ୍ବା କୋଳରେ ହିଁ ସନ୍ତାନଟି ଶୁଏ। ଆଉ ଗୋଟିଏ କଥା, ଇଏ ପରିସ୍ଥିତିକୁ ଦେଖିଦେବା ପରେ ଭାଗବତ କହୁଛନ୍ତି ସମସ୍ତେ ଦେବାଦେବୀ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ ଏମିତି ଫାଡ଼ିକି ଧରିଛନ୍ତି, ଇଏ ମାରିଦେଲେଣି, ଆମେ ଏଠୁ କେମିତି ରକ୍ଷା ପାଇବୁ, ଆମେ ଏଠି କେମିତି ତ୍ରାହି ପାରିବୁ, ଆଉ ବାଟ ତ ନାହିଁ, ବାଟ କ'ଣ ଅଛି? ସମସ୍ତଙ୍କ ଭିତରେ ଚିନ୍ତନ ଆସିଲା। ଦେବତାମାନେ କହିଲେ ଲକ୍ଷ୍ମୀଙ୍କୁ କହିବା। ଲକ୍ଷ୍ମୀ ମା କହିଲେ ଇଏ କ'ଣ ତମେ ଜାଣିଛ? ଇଏ କାହା କଥା କେତେବେଳେ ଶୁଣନ୍ତିନି, ଯେତେବେଳେ କ୍ରୋଧ ଆଡ଼କୁ ଆସିଯାଆନ୍ତି, ଯେତେବେଳେ ଭକ୍ତର କଥା ଆଡ଼କୁ ଆସିଯାଆନ୍ତି, ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ। କାହିଁକି ନା ଭାଗବତ କହୁଛନ୍ତି ପ୍ରଥମେ ଏକ ରୂପ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା।
ପ୍ରଥମେ ଏକ ରୂପ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା।
ପ୍ରକୃତି ଠାରୁ ସୂତ୍ର ଜାତ, ତାହାକୁ ବୋଲି ମହତତ୍ଵ।
ପ୍ରକୃତି ଠାରୁ ତୁତ ଜାତ, ତାହାକୁ ପ୍ରକୃତିର ତତ୍ତ୍ୱ।
ତାହାକୁ ବୋଲି ମହତତ୍ଵ। ଇଏ ମହତତ୍ଵ ଭିତରେ ମୁଁ ସେ କଥା କିଛି କରିପାରିବିନି, ସେ ସାମର୍ଥ୍ୟ ମୋ ପାଖରେ ନାହିଁ। ତାହେଲେ କ'ଣ କରାଯିବ ମା? ଆପଣ ଗୋଟେ କଥା କ'ଣ ଗୋଟେ ବାଟ ବାଛନ୍ତୁ ନା। ଗୋଟିଏ ବାଟ ଅଛି, ଗୋଟିଏ ହେଲା କ'ଣ ନା ଭକ୍ତର ଅଧୀନ ମୁଁ ହୋଇ, ସିଏ ଭକ୍ତର ଅଧୀନ ଭିତରେ ବର୍ତ୍ତମାନ ଅଛନ୍ତି। ତମେ ପ୍ରହ୍ଲାଦଙ୍କୁ କୁହ, ପ୍ରହ୍ଲାଦ ହିଁ ଚାହିଁଲେ କରିପାରିବେ। ପ୍ରହ୍ଲାଦ ସେଠୁ କ'ଣ କଲେ ନା ପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହାତ ଯୋଡ଼ୁଛନ୍ତି। ଭଗବାନ କହୁଛନ୍ତି କ'ଣ? ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ଭକତ ଜନ, ମୁଁ ଭକ୍ତର ବଶରେ ମୁଁ ଅଛି, ତେଣୁକରି ଭକ୍ତ ମତେ କ'ଣ କହୁଛି? ହେ ପ୍ରହ୍ଲାଦ, ତୁମେ କ'ଣ କହୁଛ? ଭକ୍ତକୁ ସ୍ନେହ ଶ୍ରଦ୍ଧା କରି କ'ଣ କହୁଛ କୁହ ନା। ପ୍ରଭୁ ମୁଁ କ'ଣ କହିବି, ଆପଣ ଶାନ୍ତ ହେଇଯାଆନ୍ତୁ। ଆରେ ମୁଁ ତୋତେ ଦେଖିଦେବା ମାତ୍ରେ, ତୋର ପଦେ ମଧୁର କଥା ଶୁଣିଦେବା ମାତ୍ରେ ମୁଁ ଶାନ୍ତ ହେଇଯାଇଛି, ଆଉ କ'ଣ ଚାହୁଁଛୁ ତୁ? କି ବର ମାଗୁଛୁ ମାଗେ? ଯେଠି ଜଣେ ଉତ୍ତମ ପୁତ୍ର ପିତାଙ୍କୁ ରାକ୍ଷସ ସଜେଇ ଦେଇନାହାନ୍ତି। କହିଲେ ପ୍ରଭୁ ମୁଁ ଯଦି ହେଲି ଆପଣଙ୍କର ଭକ୍ତ, ମୋ ପିତା କେମିତି ହେଲା ରାକ୍ଷସ? ସିଏ ବି ଆପଣଙ୍କର ଭକ୍ତ, ତାକୁ ବି ମଧ୍ୟ ଆପଣ ଉଦ୍ଧାର କରନ୍ତୁ। ପୁତ୍ର ଯେମିତି ପିତାଙ୍କ କୋଳରେ ଥାଏ, ସିଏ ସବୁବେଳେ ଯେମିତି ଆପଣଙ୍କ କୋଳରେ ଥିବ। ଯେଉଁମାନେ ନୃସିଂହଙ୍କ ମୁଣ୍ଡରେ ଟିକେ ଫୁଲ ଟିକେ ଦେବେ, ସେ ଫୁଲଟା ଯାଇକି କୋଉଠି ପଡ଼ିବ? ହିରଣ୍ୟକଶିପୁଙ୍କ ତାଙ୍କ ଉପରେ ପଡ଼ିବ ନା ପଡ଼ିବନି? ଯୋଉଠି ନୃସିଂହଙ୍କର ପୂଜା ହବ, ତାଙ୍କୁ ତାଙ୍କ ବିରୋଧରେ ଯାହା ବି କହିଲେ ତାଙ୍କୁ ପୂଜା ହବ ନା? ଏଠି ଦେଖନ୍ତୁ, ଆମେ ଆମ ଜୀବନରେ ଯାହା କରି ନ ପାରିଥିବା, ଯଦି ଆମ ପରିବାରରେ ଆମ ଗୋଟେ ଉତ୍ତମ ପୁତ୍ର ଉତ୍ତମ କନ୍ୟାଟିଏ ଯଦି ଆମେ ସଂସ୍କାରିତ କରିଥିବା, ତାହେଲେ ଆମ ଜୀବନ ମଧ୍ୟ ସଫଳ ହେଇଯିବ। ସେଇଥିପାଇଁ ସେ କ'ଣ କହୁଛନ୍ତି, ତମେ ଅହଙ୍କାର ନ କରି ତୁମେ ତୁମ ନିଜ ପୁତ୍ରକୁ ଅହଙ୍କାର ନ ଭରି ଦେଇକି ଭକ୍ତି ପ୍ରେମ ଭରି ଦିଅ। ତେଣୁ ପ୍ରିୟ ସଜ୍ଜନ, ଆଜି ଭକ୍ତ ଭଗବାନଙ୍କର ମିଳନ ହେଇଛି, ହରିହରଙ୍କର ମିଳନ ହେଇଛି। ଏ ପବିତ୍ର କାର୍ତ୍ତିକ ମାସ ହେଉଛି କ'ଣ? ହରିହରଙ୍କର ମିଳନ। ଏଠି ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ଏଠି ଶିବ ମନ୍ଦିରକୁ ମଧ୍ୟ ଯାଆନ୍ତି। ଏ ପରିସର ଭିତରେ ଶିବଙ୍କର ମନ୍ଦିର ଅଛି, ଏଠି ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ଅଛି। ଇଏ ହେଉଛି ସବୁଠାରୁ ବଡ଼ ସମନ୍ୱୟ। ଏଠି ଭାରତ ବର୍ଷରେ ଏଠି କେବଳ ସମନ୍ୱୟର କଥା ଚାଲିଛି। ଏଇ କଥା କିଏ କାହାକୁ କହୁଛନ୍ତି? ଗୁରୁ କହୁଛନ୍ତି ଶିଷ୍ୟକୁ, ଶୁକଦେବ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ତମେ କ'ଣ ଭାବୁଛ? ଭକ୍ତ ପାଇଁ ଭଗବାନ ସବୁବେଳେ ଆସୁଛନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ମୁଁ ମୃତ୍ୟୁ ପାଇଁ ଭୟଭୀତ ହେଉଥିଲି, ଆଉ ମୋର ମୃତ୍ୟୁ ପାଇଁ ବର୍ତ୍ତମାନ ଆଉ ଭୟ ନାହିଁ କି ଭୀତ ନାହିଁ। ମୁଁ ବର୍ତ୍ତମାନ ଆନନ୍ଦିତ ଅଛି, ମୁଁ ବର୍ତ୍ତମାନ ପ୍ରେମ ଅଛି। ମୋତେ ଭଗବତ କଥା କୁହନ୍ତୁ, ଭଗବତ ବାର୍ତ୍ତା କୁହନ୍ତୁ। ଆପଣଙ୍କୁ ସେଇଥିପାଇଁ କେତେ ଗୁଡ଼ିଏ ଭାଗବତର କେତେ ଗୁଡ଼ିଏ ତା ଭିତରେ ପ୍ରସଙ୍ଗ କଥାର ଯେଉଁ କଥା ଆବଶ୍ୟକ ସେଇଭଳି କଥା କହିଲି। ଏବଂ କଥା ତ ଅନେକ ଅଛି। ବର୍ଷ ସାରା ପ୍ରତିଦିନ ସକାଳେ ପାଖାପାଖି 315-20 ଏପିସୋଡ଼ରୁ ପାର ହେଇଗଲାଣି, ତଥାପି ଭାଗବତ ସରିନି। ଆମର ଭାଗବତ ସକାଳେ ପ୍ରତିଦିନ ଚାଲିଛି, ତେଣୁ ଭାଗବତ ଏତେ ଶୀଘ୍ର ସରିବନି। ଆଉ ମୁଁ ଖାଲି ମୂଳରୁ ଆରମ୍ଭ କରି ଶେଷ କରିଦେଲେ କଥା ସେମିତି କ'ଣ କରିଦେଲ? ଆମର ପୁଣି ତାରିଣୀ ମନ୍ଦିରରେ ଅଛି ନା, ଆଉ ଆମେ ପୁଣି କାର୍ତ୍ତିକ ମାସଟା ବାସ୍ତବରେ ମୁଁ କ'ଣ କିଏ ଜାଣି କ'ଣ ଚାଲିଛି, ଚାଲି ସବୁ ଚାଲି, ସଂସାର ସେମିତି ଚାଲିବ, ସଂସାର ସେମିତି ଚାଲିବ। କେତେବେଳେ ଦୁଃଖ ଆସିବ, ସୁଖ ଆସିବ, ସମସ୍ୟା ଆସିବ, କିନ୍ତୁ ତା ଭିତରେ ଭଗବାନଙ୍କର ନାମ ନବା ନା। ଆଉ ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର।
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 ଇଏ ଯେ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର।
ଯେ ଚାଖିଛି ସେ ଆସ୍ୱାଦନା ତାର।
ରାଧେ ରାଧେ। ଯେ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର।
ଯେ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର।
ଆଉ ନିୟରେ ନିୟରେ ଭାଇ, ନିୟରେ ନିୟରେ ଭାଇ, ହରି ନାମ ପ୍ରେମ ଲଡୁ ନିୟରେ ନିୟରେ ଭାଇ।
ହରି ନାମ ପ୍ରେମ ଲଡୁ ନିୟରେ ନିୟରେ ଭାଇ।
ହରି ବୋଲ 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 ହରି ବୋଲ। ଇଏ ହରି ବୋଲ ପକଉଛନ୍ତି ଆନନ୍ଦ କବାର।
ହରି ବୋଲ।
ଆନନ୍ଦ କବାର।
ହରି ବୋଲ।
ଇଏ ପ୍ରଭୁଙ୍କ ନାମରେ ପ୍ରେମର ହରିବୋଲ ପକଉଛନ୍ତି କିଏ ନା ପରୀକ୍ଷିତ ହରିବୋଲ ପକଉଛନ୍ତି। କାହିଁକି ପକଉଛନ୍ତି ନା ସେ ପ୍ରେମ ଲଡୁ ଭିତରେ କଥା ପ୍ରେମ ଭିତରେ ମାତି ଯାଇଛନ୍ତି। ଆମେ ଫିଲ୍ମ 3 ଘଣ୍ଟା ଦେଖିପାରୁଛୁ, କିନ୍ତୁ ଆମ କଥାର ସେଇଭଳି ନିଶ୍ଚିତ ଭାବରେ ଆମ ଭିତରେ, ଆପଣଙ୍କ ଭିତରେ ସେଇଭଳି ଭକ୍ତି ଟିକେ ଗୁଞ୍ଜରିତ ହେଇକି ଅଛି ଏବଂ ସେଇ ପ୍ରେମ ଅଛି, ଯାହାଫଳରେ କି ଏଠି ମଧ୍ୟ ଆମେ ଫିଲ୍ମ ଦେଖୁନାହାନ୍ତି କି 100 ଜଣ ଅଭିନେତା ଅଭିନୟ କରୁନାହାନ୍ତି। ଏଠି ଆମ ଭିତରେ ଯେଉଁମାନେ ଏ ସେବକକୁ ସହଯୋଗ କରୁଛନ୍ତି ଏବଂ ଆପଣମାନେ ସହଯୋଗ କରୁଛନ୍ତି, ଆମେ ଏଠି କ'ଣ ପାଉଛେ? ଆନନ୍ଦ ପାଉଛେ। ହରିନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ହରି ନାମ ସଂକୀର୍ତ୍ତନ
ରାଧେ ରାଧେ ରାଧେ।
ଯତ ଦୂର ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଜାଣିଛନ୍ତି ରାଜା ପରୀକ୍ଷିତ, କଥାକୁ ଆମେ ଶେଷ କରିଲେ, କିନ୍ତୁ ରାଜା ପରୀକ୍ଷିତ କ'ଣ କହିଥିଲେ ସେ କଥା ଆମେ ଆଲୋଚନା କରିଦେବା ପରେ ଛିଡ଼ା ହେବା, ଶ୍ରୀତ କମଳା ଟିକେ ପଢ଼ିବା।
ତାପରେ ଯାହା ପ୍ରସାଦ ହେଇଛି ଟିକେ ଟିକେ ପାଇବା, ଯାହା ଟିକେ ଟିକେ ହେଇଛି ତାକୁ ପାଇବା। ପୁଣି ଆସନ୍ତା କାଲିଠାରୁ ତାରିଣୀ ମନ୍ଦିରରେ ହେବ। ଆପଣମାନେ ସେମିତି ସହଯୋଗ କରିବେ। କାର୍ତ୍ତିକର ପବିତ୍ର ଦିନ ଗୁଡ଼ିକୁ ଆମେ ଟିକେ ଆନନ୍ଦର କଟୁଛି, ଇଏ ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା। ସତ କଥା, ମୋ ପାଇଁ ସୌଭାଗ୍ୟ ଅଛି, କିଛି ନାହିଁ। ମୋର ଏଇଠୁ ଗଲେ ଆଶ୍ରମ ଗଲେ ମୋର ଚାଲିଲା, ସେ ହରିନାମ କଥା ଚାଲିବ। କିନ୍ତୁ ଆମେ ଯେଉଁ ଏକାଠି ହେଇକି ପ୍ରଭୁଙ୍କର ନାମ ପ୍ରେମରେ ଯେଉଁ ଟିକେ ଆପଣ ଟିକେ
ହୋଇଛି ତ ସର୍ବହରା ତବ ପ୍ରୀତି ଆଶାରେ, ସେ ଭାବ ଭାବନା ବ୍ୟକ୍ତ କରି ନୋହେ ଭାଷାରେ। ହୋଇଛି ତ ସର୍ବହରା ତବ ପ୍ରୀତି ଆଶାରେ, ସେ ଭାବ ଭାବନା ବ୍ୟକ୍ତ କରି ନୋହେ ଭାଷାରେ। ଦିଅ ବା ନ ଦିଅ ଦେଖା, କୁହ ବା ନ କୁହ କଥା, ଦିଅ ବା ନ ଦିଅ ଦେଖା, କୁହ ବା ନ କୁହ କଥା, ତଥାପି ତ ପ୍ରେମ ଗୀତି ନୀତି ବୁଲୁଥିବି ଗାଇ, ନୀତି ବୁଲୁଥିବି ଗାଇ। ତୁମ ଦର୍ଶନ ପାଇଁ ଭିକାରୀ ସାଜିଛି ମୁହିଁ, ତୁମ ପଥ ଅନୁସରି ଦିନ ମୋର ସରୁନାହିଁ, ତୁମ ପଥ ଅନୁସରି ଦିନ ମୋର ସରୁନାହିଁ।
ଅନନ୍ତଙ୍କର ପବିତ୍ର କ୍ଷେତ୍ରରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବିଶ୍ୱ ଭାରତ ପ୍ରଦେଶ ବନ୍ଦେ ମାତରମ୍, ଜୟ ହିନ୍ଦ। ଇଏ ସଙ୍ଗୀତଟି ବୈକୁଣ୍ଠଙ୍କର ଦ୍ୱାରା ଲେଖା ହେଇଛନ୍ତି। ସଙ୍ଗୀତର ତତ୍ତ୍ୱ ହେଲା